ଦେଶ ସ୍ୱାଧୀନ ହେବାର ବିତିଯାଇଛି 75 ବର୍ଷ। ଏହି ମଧ୍ୟରେ ହୋଇସାରିଛି 400ରୁ ଅଧିକ ନିର୍ବାଚନ। ଏଥିରେ ବିପୁଳ ଅର୍ଥ ଖର୍ଚ୍ଚ ହେବା ସହ ଅପଚୟ ହୋଇଛି ସମୟ। ତେଣୁ ପୃଥକ ନିର୍ବାଚନ ବଦଳରେ ଏକକ ନିର୍ବାଚନ କରାଇବାକୁ ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସମ୍ବିଧାନରେ ସଂଶୋଧନ ଦରକାର। ସଂସଦରେ ବି ସରକାରଙ୍କ ସପକ୍ଷରେ ୨/୩ ସଦସ୍ୟଙ୍କ ସମର୍ଥନ ନାହିଁ। ତେଣୁ କଷ୍ଟକର ହୋଇପଡ଼ିବ ବିଲ୍ ପାସ୍। ଯଦିଓ ବିଲ୍ ଗୃହୀତ ହୋଇନାହିଁ, ତଥାପି 2034 ପୂର୍ବରୁ ସମ୍ଭବ ନୁହେଁ ଏକକ ନିର୍ବାଚନ। ତା ପଛରେ ରହିଛି ଅନେକ କାରଣ। ସଂସଦରେ ବିଲ୍ ପାସ୍ ହେଲେ ଲାଗୁ ହେବ ଏକ ଦେଶ ଏକ ନିର୍ବାଚନ ନୀତି। ହେଲେ ଏନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ରାଜନେତା, ବିଶେଷଜ୍ଞ ଓ ବୁଦ୍ଧିଜୀବୀ। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁସାରେ ଏକକ ନିର୍ବାଚନ ନୀତି ଲାଗୁ କରାଗଲେ କେବଳ ଇଭିଏମ୍ କିଣିବା ଲାଗି ଖର୍ଚ୍ଚ ହେବ 1 କୋଟି 5 ଲକ୍ଷ। ଏହି ପରିମାଣ ଖୁବ୍ ଅଧିକା, କାରଣ ଚଳିତ ବର୍ଷ ଲୋକସଭା ନିର୍ବାଚନରେ ଖର୍ଚ୍ଚ ହୋଇଥିଲା 1 ଲକ୍ଷ କୋଟି ଟଙ୍କା। ଯଦିଓ ଏକକ ନିର୍ବାଚନ ହୁଏ, ତେବେ କେବଳ ଇଭିଏମ୍ କିଣାରେ ଖର୍ଚ୍ଚ ହେବ ତାଠାରୁ ଅଧିକ ଅର୍ଥ। କେବଳ ସେତିକି ନୁହେଁ, ଚଳିତ ନିର୍ବାଚନରେ ନିୟୋଜିତ ହୋଇଥିଲେ 3,40,000 କର୍ମଚାରୀ ଓ ଅଧିକାରୀ। କିନ୍ତୁ ଏକକ ନିର୍ବାଚନ ହେଲେ ଦୁଇଗୁଣ କରିବାକୁ ପଡ଼ିବ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ସଂଖ୍ୟା, ଅର୍ଥାତ୍ ଲୋଡ଼ା ପଡ଼ିବେ ପ୍ରାୟ 7 ଲକ୍ଷ କର୍ମଚାରୀ। ସେହିପରି ଏଥର ନିର୍ବାଚନ ବେଳେ 2019-24 ମଧ୍ୟରେ 676 ଦିନ ଲାଗୁ ହୋଇଥିଲା ଆଦର୍ଶ ଆଚରଣ ବିଧି, ଯାହାଫଳରେ ପ୍ରଭାବିତ ହୋଇଥିଲା ବିକାଶ କାର୍ଯ୍ୟ। ରାମନାଥ କୋବିନ୍ଦଙ୍କ କମିଟିର ରିପୋର୍ଟରେ କରାଯାଇଛି ଏଭଳି ଆକଳନ। ତେବେ କମିଟି ଏକ ସମୟରେ ନିର୍ବାଚନ କରିବା ସପକ୍ଷରେ କେତେ ଯୁକ୍ତି ଦର୍ଶାଇଛନ୍ତି? ସେଥିରେ କୁହାଯାଇଛି କି ଭିନ୍ନ ଭିନ୍ନ ସମୟରେ ଭିନ୍ନ ରାଜ୍ୟରେ ନିର୍ବାଚନ ହେବା ଫଳରେ ରାଜନେତା, ରାଜନୈତିକ ଦଳ ଓ ସରକାରଙ୍କୁ ନିର୍ବାଚନ ଉପରେ ଧ୍ୟାନ ଦେବାକୁ ପଡୁଛି। ତେଣୁ ଏକ ସମୟରେ ନିର୍ବାଚନ ହେଲେ ସରକାରଙ୍କ ଧ୍ୟାନ ବିକାଶ ଓ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବା ଉପରେ ରହିବ। ନିର୍ବାଚନ ସମୟରେ ପୋଲିସଠାରୁ ଆରମ୍ଭ କରି ଅନ୍ୟ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କୁ ବହୁ ସଂଖ୍ୟାରେ ନିୟୋଜିତ କରିବାକୁ ପଡୁଛି। ଏକ ସମୟରେ ନିର୍ବାଚନ କରିବା ଫଳରେ ବାରମ୍ବାର ନିୟୋଜିତ ହେବାର ଚିନ୍ତା ହଟିବ। ଫଳରେ ସରକାରୀ ଅଧିକାରୀମାନେ ନିଜର ମୂଳ ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବେ। ବାରମ୍ବାର ନିର୍ବାଚନ ଯୋଗୁଁ ଆଚରଣ ବିଧି ଲାଗୁ ହେବା ଫଳରେ ବିକାଶ କାର୍ଯ୍ୟ ଅଟକି ରହୁଛି। କିନ୍ତୁ ଏକ ସମୟରେ ନିର୍ବାଚନ ଫଳରେ ବାରମ୍ବାର ଆଦର୍ଶ ଆଚରଣ ବିଧି ଲାଗୁ ହେବାକୁ ପଡ଼ିବ ନାହିଁ। ସେହିଭଳି ଏକ ସମୟରେ ନିର୍ବାଚନ କରିବା ଫଳରେ ଆର୍ଥିକ ବୋଝ ମଧ୍ୟ ହ୍ରାସ ପାଇବ, କାରଣ ବାରମ୍ବାର ନିର୍ବାଚନ ଯୋଗୁଁ ଲୋକବଳ, ଉପକରଣ ଓ ସୁରକ୍ଷା ବାବଦରେ ବିପୁଳ ଅର୍ଥ ଖର୍ଚ୍ଚ ହେଉଛି। ରାଜନୈତିକ ଦଳମାନେ ମଧ୍ୟ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।